ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆଜି ଏ ସୁବର୍ଣ୍ଣ ଯୁଗ ଓଡ଼ିଶାରେ ଆସିଛି, ଯେଉଁ ଯୁଗକୁ ନେତୃତ୍ୱ ନେଉଛନ୍ତି ଆଉ କେହି ନୁହଁ, ଆମର 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ କରିଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ସୃଷ୍ଟି ହେଇଛି ସାରା ଭାରତବର୍ଷରେ ଗଣତନ୍ତ୍ରରେ। ଆପଣ ଦେଖିଛନ୍ତି ଯେ ବହୁତ କମ୍ କଥା ଏବଂ ବହୁତ କାମ ଯେ କରିପାରେ, ଏବଂ ସେ ଦୀର୍ଘ 25 ପଞ୍ଚମ ଥର ପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ଜାଣିଛନ୍ତି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୌଣସି ଜାଗାରେ ନିର୍ବାଚନ ହୁଏ, ସେଇ ନିର୍ବାଚନରେ ବିଜୟ ହେଉଛି ସୁନିଶ୍ଚିତ। ଏ କଥା ସାରା ଭାରତବର୍ଷରେ ଯେତେ ଗଣତନ୍ତ୍ରର ପ୍ରେମୀ ଅଛନ୍ତି, ସେମାନେ ଚକିତ ହେଉଛନ୍ତି ଯେ କ'ଣ ଏମିତି ଅଛି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି। ଆଜି ପିପିଲି ନିର୍ବାଚନରେ ମାନ୍ୟବର ଫେରିଯାଆନ୍ତୁ ଓଡ଼ିଶାର ଇତିହାସକୁ। ଗୋଟିଏ ସମୟରେ କଳାହାଣ୍ଡିରେ ମୋର ମନେ ଅଛି, ଲୋକେ ଆମ୍ବ ଟାକୁଆ ଖାଉଛି ବୋଲି ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିଥିଲେ। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲେ ସରକାର, ସେଇଦିନଠୁ ସେ ଘୋଷଣା କଲେ 1 ଟଙ୍କିଆ ଚାଉଳ, କେହି ଯେମିତି ଗୋଟିଏ ଅନାହାରରେ ନ ମରିବେ। ଦ୍ୱିତୀୟ କଥା, ସବୁଥିରୁ ବଡ଼ କଥା, ସବୁବେଳେ ବନ୍ୟା ବାତ୍ୟା ଆସି ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଥିଲା, ବହୁତ ଲୋକଙ୍କର ଜନଜୀବନ ବହୁତ କ୍ଷତି ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଫାରସାଇଟ୍, ତାଙ୍କର ପ୍ଲାନିଂ, ଆକ୍ସନ୍ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଆଜି ପ୍ରଶଂସିତ ହେଲା ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା। ଆଜି ସବୁଥିରୁ ବଡ଼ ବିଶ୍ୱର ବିପର୍ଯ୍ୟୟ ହେଉଛି କୋଭିଡ଼। ଆମେରିକା ଭଳିଆ ଦେଶରେ, ଯେଉଁଠି ଆମଠୁ ମେଡ଼ିକାଲ ବହୁତ ଆଗରେ ରହିକି ମଧ୍ୟ ସେମାନେ ବହୁତ ରୋଗଗ୍ରସ୍ତ ହେଲେ, ବହୁତ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଦେଖନ୍ତୁ ଯେ ଅପୂର୍ବ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କର ଯେଉଁ ପରିଚାଳନା କଲେ, ଯେତେବେଳେ ଭାରତବର୍ଷରେ କେହି ଲକଡାଉନ୍ କରିନଥିଲେ, ବିଧାନସଭାରେ ଆତର୍କିତ ଭାବରେ ଘୋଷଣା କଲେ ଯେ ବିଧାନସଭାକୁ ବନ୍ଦ କରିଦିଆଯାଉ କୋଭିଡ଼ର ମୁକାବିଲା କରିବା ପାଇଁ। ତାପରେ ଦେଖନ୍ତୁ ଆପଣ, ଫ୍ରି ଅଫ୍ କଷ୍ଟରେ କୋଭିଡ଼ରେ ସମସ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା କରାଗଲା। ଏବଂ ଆପଣ ଦେଖନ୍ତୁ, ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସବୁ ଜିଲ୍ଲା ପ୍ରଶାସନ, ଓଡ଼ିଶାର ସେକ୍ରେଟାରୀଠୁ ନେଇ ଆରମ୍ଭ କରି ସମସ୍ତେ ଏ ଦିଗରେ ଉଦ୍ୟମ କଲେ, ସବୁଠି କୋଭିଡ଼ ହସ୍ପିଟାଲ ହେଲା। ସବୁଥିରୁ ବଡ଼ କଥା, ଯେତେବେଳେ ଭାରତବର୍ଷରେ ଅକ୍ସିଜେନ୍ ସର୍ଟେଜ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗଣତନ୍ତ୍ରକୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କର ଜୀବନକୁ ଭଲ ପାଆନ୍ତି, ସେ ନିଷ୍ପତ୍ତି ନେଲେ ଆମେ 18ଟି ରାଜ୍ୟକୁ ଅକ୍ସିଜେନ୍ ଜଣେଇ ଦେବୁ। ଆଜି ଭାବନ୍ତୁ, ଯେଉଁ ଓଡ଼ିଶା ଦିନେ କିଛି ଦେଇପାରୁନଥିଲା, ଆଜି ଜୀବନ ବଞ୍ଚାଇବାରେ ସହାୟକ ହେଲା ଏବଂ ସମସ୍ତେ ପ୍ରଶଂସା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆପଣ ଦେଖନ୍ତୁ ଓଡ଼ିଶାର ଗମନାଗମନ କଥା। ଆପଣ ଦେଖିବେ, ଆଜି ଯଦି ରୋଡ଼ ଦେଖିବେ, ବାରିପଦାରୁ କଲିକତା ରୋଡ଼, ଆପଣ ମନେ ପଡ଼ିବ ବିଜୁ ଜନତା ଦଳ ସରକାରଙ୍କ କଥା। ଆପଣ ଦେଖିବେ ଇରିଗେସନରେ କଳାହାଣ୍ଡିରେ କେବେ ଚାଉଳ ପ୍ରଡକ୍ସନ୍ ହେବା ଏକଥା କେହି ଚିନ୍ତା କରିନଥିଲେ। ଯେଉଁଠି ଇରିଗେସନ୍ ଦରକାର, ଚାଷୀ କଥା ଦେଖନ୍ତୁ, ଏବେ ଶିକ୍ଷା କଥା ଦେଖନ୍ତୁ ଏବଂ ସ୍ୱାସ୍ଥ୍ୟରେ ଆପଣ ଦେଖନ୍ତୁ, ଓଡ଼ିଶା ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କରାଯିବ। ଏ ସ୍ୱପ୍ନ ଅନ୍ୟ କେହି କେବେ ଦେଖିପାରେ ନାହିଁ, ସେ ହିଁ ଦେଖିପାରେ ଯେ ଭଗବାନର ଆଶୀର୍ବାଦ ପାଇଥାଏ, ଲୋକଙ୍କର ସେବା କରିଥାଏ, ଯାହାର ଗୋଟିଏ ମନୋବୃତ୍ତି ଥାଏ ଯେ ମୋର 4.5 କୋଟି ପରିବାର ହେଉଛନ୍ତି ମୋର ନିଜ ପରିବାର। ତେଣୁ ଆଜି ଏହି ପବିତ୍ର ଦିନରେ କେବଳ ଯେ ସ୍ମାର୍ଟ କାର୍ଡ଼ ନୁହଁ, ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତେଣୁ ଆସନ୍ତୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା, ତାଙ୍କ ପଛରେ ରହିବା, ତାଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯାଉ ଏବଂ ଓଡ଼ିଶାର ସୁବର୍ଣ୍ଣ ଯୁଗଠୁ ଯାଇ ଆହୁରି ସମସ୍ତେ ଜନସାଧାରଣ ଯେମିତି ଭଲରେ ରହିପାରିବେ।
ସେ ସମସ୍ତେ ଆସନ୍ତୁ, ଜଗନ୍ନାଥକୁ ପ୍ରାର୍ଥନା କରିବା, ସେ ଆଶୀର୍ବାଦ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ହିଁ ଆମର ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।